ନିଖିଳ ଉତ୍କଳ କୈବର୍ତ୍ତ ମହାସଭା ରାଉରକେଲା ଶାଖା ପକ୍ଷରୁ ଚୈତ୍ର ପୂର୍ଣ୍ଣିମାରେ ଚୈତ୍ର ମହୋତ୍ସବ। ରାଉରକେଲା ସହରର ସେକ୍ଟର 7 ସ୍ଥିତ କମ୍ୟୁନିଟି ସେଣ୍ଟର ପରିସରରେ ନିଖିଳ ଉତ୍କଳ କୈବର୍ତ୍ତ ମହାସଭା ରାଉରକେଲା ଶାଖା ପକ୍ଷରୁ ଚୈତ୍ର ପୂର୍ଣ୍ଣିମାରେ ଚୈତ୍ର ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶାଖାର ସଭାପତି ଚନ୍ଦ୍ରମଣି ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଘୁନାଥପାଲି ବିଧାୟକ ତଥା କୈବର୍ତ୍ତ ମହାସଭାର ଅନ୍ୟତମ ସଦସ୍ୟ ସୁବ୍ରତ ତରାଇ ଯୋଗ ଦେଇଥିଲେ। ଶ୍ରୀ ତରାଇ ତାଙ୍କ ବକ୍ତବ୍ୟରେ କୈବର୍ତ୍ତମାନଙ୍କୁ ରାମାୟଣ ସମୟ ସହିତ ତୁଳନା କରି ସେମାନଙ୍କ ବଳିଷ୍ଠ ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ଏହା ଅବସରରେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସଙ୍କ ଦ୍ୱାରା ଓଡ଼ିଶାର ପାରମ୍ପରିକ ଘୋଡ଼ା ନାଚ ଉପସ୍ଥିତ ବ୍ୟକ୍ତିମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏ କାର୍ଯ୍ୟକ୍ରମରେ ମହାସଭାର ସ୍ଥାନୀୟ ଶାଖାର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ଚୈତ୍ର ପୂର୍ଣ୍ଣିମା ଅବସରରେ କୈବର୍ତ୍ତମାନଙ୍କ ଆରାଧ୍ୟ ଦେବୀ ମା ଅଶ୍ୱିନୀ ବାସୁଳୀଙ୍କୁ ଆରାଧନା କରାଯାଇଥିଲା।